ଆବଶ୍ୟକ ବେଳେ ସ୍ୱାମୀ ପକେଟରୁ ପଇସା କରୁଛି ଚୋରି। ପଚାରିଲୁ କୁହେ ମୁଁ ନେଇ ନାହିଁ, ଭଉଣୀ ନେଲା ତୁମରି। ସବୁ ନାରୀ ଚାହାନ୍ତି ଏ ପୁଅ ସୁଖର ସଂସାର କରିବାକୁ।
ହଁ,
ହଁ।
ଠିକ କଥା।
ତେଣୁ ଆପଣମାନେ ଲକ୍ଷ୍ୟ କରିବେ, ଆପଣମାନଙ୍କର ଚିଲିକା କୁଳିଆ କବି ଡକ୍ଟର ମାୟାଧର ମାନସିଂହ କହନ୍ତି,
कौन कहता है?
ସବୁ ମା ମାନେ ଚାହାନ୍ତି ସୁଖର ସଂସାର କରିବାକୁ।
ଦେଖିବା।
ଖାଲି ସେତିକି ନୁହଁ,
ଆଉ
କହିଲେ ହାର ମାଳ ଗଳେ ନାଇଥିବ, ସୁନ୍ଦରିଆ ବର ହୋଇଥିବ,
ସୁନ୍ଦରିଆ ବର ହୋଇଥିବ, ସୁନ୍ଦରିଆ ବର ହୋଇଥିବ,
କୋଳରେ ନଥିଲେ ସୁନ୍ଦର ବାଳକ,
କୋଳରେ ନଥିଲେ ସୁନ୍ଦର ବାଳକ,
କୋଳରେ ନଥିଲେ
କୋଳରେ ନଥିଲେ ସୁନ୍ଦର ବାଳକ,
ଝୁରି ଝୁରି ଦିନ ନେଉଥିବ।
ଦିନ ନେଉଥିବ, ଝୁରି ଝୁରି ଦିନ।
ରହ, ସବୁ ନାରୀ ଯେତେ ବାପାଙ୍କର ଧନ ସମ୍ପତ୍ତି ଥାଉ, ଯେତେ ସୁନ୍ଦରିଆ ବରଟିଏ ପାଇଥାଉ, କିନ୍ତୁ ଯଦି ପିଲାଟିଏ ନାହିଁ, ଆରେ ଆଜି ପିଲାଟି ସକାଶେ ସିନା ଏଠି ଏ ଯାତ୍ରା ହଉଛି,
ହଉ, କିନ୍ତୁ
ହଁ,
ଖାଲି ରୂପରେ କଣ ଅଛି? ତେଣୁ ଆପଣମାନେ ବିଚାର କରିବେ, ନାରୀର ଜୀବନ ସାର୍ଥକ ତାର ପତି ପଦରେ।
ଆଜ୍ଞା
ତେଣୁ ଆପଣମାନଙ୍କର ରଙ୍ଗାଜୀବ ଗଙ୍ଗାଧର ସମ୍ବଲପୁର ବରପାଲିରେ ଘର, ଚାଳନ କରନ୍ତି ତନ୍ତ, ରଚନା କରନ୍ତି ଗ୍ରନ୍ଥ, କବିଙ୍କ ମଧ୍ୟରେ ସନ୍ଥ।
କଣ
ଏ ପୁଅ ସେ କହିଲେ
ସଂସାର କଣ ଲେଖିଲେ କହିଲେ? ହଁ,
ନାରୀ ଜୀବନର ସାର୍ଥକତା କୋଉଠି?
କୋଉଠି ସାର୍?
କୋଉଠି?
ଯେତେବେଳେ ଝିଅଟି ବାପ ଘରୁ ଶାଶୁ ଘରକୁ ଯାଏ।
ବାପା।
ହଁ,
ଏ ପୁଅ,
ହଁ,
ଆମର ମ୍ୟାଡାମ ଗୀତା ପଟ୍ଟନାୟକ କହିଲେ,
କଣ କହିଲେ
କଣ?
ମହାନ୍ତି ବାବୁ, ଲୋକଙ୍କର ପାଲା ପ୍ରତି ଆଉ ଅନୁରାଗ ଟିକେ କମିଗଲାଣି।
ଆଜ୍ଞା? ନାହିଁ ଅନୁରାଗ କାହିଁକି?
କାହିଁକି? ଏଇନା ଚଳଚ୍ଚିତ୍ର ଦୁନିଆ ହେଲାଣି, ସେଥିରେ କଣ ଚରିତ୍ର ଅଛି କି?
ହଁ,
ଆଉ
ନା ନା, ହଁ ହଁ,
ଚରିତ୍ର ରହିଛି ପାଲା ଭିତରେ। ପୁଅ, ମାଟି ଯେତେବେଳେ ଝିଅକୁ ବିଦା କରି ଛାଡେ, ତା କାନିରେ କିଛି ବାନ୍ଧିକିରି ଛାଡେ,
କଣ ସାର୍?
କାନିରେ ବାନ୍ଧିକିରି ଛାଡ଼େ,
କାନିରେ ବାନ୍ଧିକିରି ଛାଡେ, ଯାହା କଲେ ଝିଅଟି ଜୀବନ ସାରା ସଧବା ରହିବ।
ଦେଖିବା କଣ ବାନ୍ଧେ ବାପା, ଦେଖିବା।
କୋଉ ମା କିଏ କହିପାରିବ?
ନା, କହିପାରିବେନି।
ମା ତ ଜାଣୁନି ଝିଅକୁ କଣ ବତେଇକିରି ଛାଡିବ।
ଆ ଆରେ ଆପଣ ଜାଣିଛନ୍ତି
ଆଉ ତା କାରଣ ଦେଖିବା ନା। ଆଉ
ଇଏ ଆପଣଙ୍କର ସିନେମାରେ ଉତ୍ତମ ମହାନ୍ତି କହିବନି, ସିଦ୍ଧାନ୍ତ ମହାପାତ୍ର କହିବନି, ଅନୁଭବ ମହାନ୍ତି କହିବନି,
ସାର୍? ଆଉ ଜଣେ କହିବେ, ବାବୁ ସାର୍।
ଏ
କେହି କହିପାରିବେନି।
ବିଦ୍ୟାରାଣ।
ଶୁଣୁ ପୁଅ, ଇଏ ପାଲା ପ୍ରତି କଳାକାର ହଉଛନ୍ତି ଗଣଶିକ୍ଷକ।
ହଁ,
ସମାଜ ଯେତେବେଳେ ବିପଥମୁଖୀ ହୁଏ, ସେତେବେଳେ ପାଲା କଳା ତାକୁ ଉର୍ଦ୍ଧ୍ୱକୁ ଆଣିଥାଏ।
କଲା କଳା। ହଁ ହଁ,
ତେଣୁ ଗୋଟିଏ କଥା, କଣ ପାଇଁ ଆପଣମାନଙ୍କର ଝିଅ କାନିରେ ମା ଗଣ୍ଠି ପକେଇ ଛାଡିଥାଏ, ଆଉ କଣ କହିଥାଏ ଯାହା ଫଳରେ ଝିଅ ସଦା ସର୍ବଦା ସଧବା ହେଇକି ରହେ?
କଣ ପାଇଁ ଦେଖିବା। ରହେ ଦେଖି
ପ୍ରମାଣ ଦେଲି।
ପୁଅ, ମା କହେ, କହେ ଝିଅ ଲୋ,
ପରମାଣ। କଣ? ହଁ,
ଝିଅ
ଶାଶୁ ଶ୍ୱଶୁର
ସେବା ତୁମରେ ଶାଶୁ ଶ୍ୱଶୁରଙ୍କ ସେବା ତୁମରେ
ଗୃହ
ଦେବ ମଣି, ଗୃହର ଦେବ ମଣି।
ଶାଶୁଟି ସ୍ୱାମୀ ପୂଜା
ସିଂହାସନ ଶାଶୁଟି ପୂଜା ସିଂହାସନ
କର୍ମ ରହ।
ଲଲେ ଲଲେ।
ମା କହେ,
ସର୍ବ
ହଁ
କହେ ଝିଅ ଲୋ, ଶାଶୁ ଶ୍ୱଶୁରଙ୍କ ସେବା ତ କରିବୁ, ପ୍ରଥମ କଥା,
ସମ୍ପଦର ଖଣି
ହଁ ହଁ,
ଗୃହର ଦେବତା ମଣି।
ମଣି।
ଆଜି ଯଦି ଝିଅ ଟିକେ ମୁହଁକୁ ଶୁଖେଇକିରି ଆସି ପହଞ୍ଚୁଛି ମା ପାଖରେ କହୁଛି, ମା କଣ କହୁଛି?
ହଁ,
ମୁଁ ଆଉ ସେ ଘରକୁ ଯିବିନି ମା।
ମା କହୁଛି ଚାଲେ ଝିଅ, ଏଫଆଇଆର ଦବା ତାଙ୍କ ନାଁରେ ମହିଳା କମିଶନରେ।
ମୋ ନଣନ୍ଦ ପୁରା ମତେ ଘରେ ବସେଇ ଉଠେଇ ଦଉନି, ମୁଁ ଆଉ ସେ ଘରକୁ ଯିବିନି।
କିନ୍ତୁ ସେତେବେଳେ ମେହେର କହିଲେ, ମା କହୁଥିଲା ଝିଅ ଲୋ, ନଣନ୍ଦ ଅଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ ଲୋ।
ହଁ ହଁ, ସେ
କହିକିରି ଛାଡୁଥିଲା, ଝିଅ ଲୋ, ନଣନ୍ଦ ଅଳିରେ କେବେ ନ ଚଳିବୁ।
ହଁ,
ସବୁ ଭାଇ ଭଉଣୀ ମାନଙ୍କର ଗେଲା, ସବୁ ଭଉଣୀ ଭାଇମାନଙ୍କର ଗେଲା।
ଗେହ୍ଲା
ସେ ଯୋଉ ଦିଅର।
ତୁ ଯଦି ସେ ପରିବାରର ମନ ରବାକୁ ଚାହୁଁଛୁ, ପ୍ରଥମେ ତୋ ନଣନ୍ଦକୁ ଆଗ ତା ଭୁଲକୁ ମାଫ କରିବୁ, ତାକୁ ନିଜର ଭଉଣୀ ଭଳିଆ, ନିଜର ଝିଅ ଭଳିଆ ଜ୍ଞାନ କରିବୁ।
କୋଳେଇ ନେବୁ।
ଯଦି ଭୁଲବଶତଃ ତତେ ଟିକେ ରାଗିଗଲା ବା ଚିଡ଼ିଗଲା, ତାକୁ ଆଉଁସି ଏକରି ତା ମନରେ ଦୁଃଖ ଦବୁନି, ଯାହାଫଳରେ ତା ଭାଇ ତତେ ଭଲ ପାଇବ।
ହଁ
ବାସ୍।
ଏଇନା ପରିସ୍ଥିତି କଣ ହଉଛି?
ହଁ
ଏବେ ମୋ ସ୍ତ୍ରୀ କହୁଛି।
ନାଇଁ ନାଇଁ,
ଏ ପୁଅ,
ଆଜ୍ଞା,
ହଁ
ସେତେବେଳର ନାରୀ ଆଜିର ନାରୀ ଖାଲି ସେତିକି ନୁହଁ, ଆପଣମାନଙ୍କର ବାରେଡିଆ ଗେଲପୁର ଭ୍ରମରବର ରାୟ ଗୋଟିଏ ପଦ କହିଲେ,
ହଁ ହଁ, ଆଉ ହଁ, କଣ?
ଦେଖିଲେ।
ପୁଅରେ,
ହଁ,
ଆଜ୍ଞା
ସେତେବେଳେ ସ୍ତ୍ରୀ କଣ କହୁଥିଲା, ବର୍ତ୍ତମାନ ସ୍ତ୍ରୀ କଣ କହୁଛି?
କଣ କହୁଛି ସାରେ?
କୋଲା ଯେଉଁ ନାରୀ ସ୍ନେହେ ଡାକଇ
ଆସ ରସିକ, ଆସ ରସିକ, ଯେଉଁ ନାରୀ ବଳେ କହି ମନ ଯୋଗଣି ଖିଆ।
ରହ, ସାବିତ୍ରୀ ଓଷା ଆସୁଛି, ପବିତ୍ର, ତୁ
ମୋର ଯୋଗୁ। ଆଜ୍ଞା।
ହଁ
ପାନଟିଏ ଖାଇକିରି ଘରକୁ ପଳା।
ନାଇଁ ଆଜ୍ଞା, ଛାଡ଼ିବେନି, ଛାଡ଼ିବେନି।
ନାଇଁ, ତୁ ତ ସବୁବେଳେ ତଳ ମୁହାଁ ହଉଛୁ, ଆଉ ଛାଡ଼ିବୁନି। ସୁଟିଂ ବାଲାକୁ ଡାକିକିରି ଆଣିଛୁ, ତୁ ତ ତଳ ମୁହାଁ ହବୁ, ପାଲା କେମିତି ଗରମ ହବ?
ହଁ ହଁ, ସାବିତ୍ରୀ ସାବିତ୍ରୀ ସାରେ।
ହଉଛି
ଶୁଣୁ,
ହଁ
ଆଜ୍ଞା।
ନାରୀଟି ଓଷା କରୁଛି, ବାପ ଘରୁ ଶଙ୍ଖା ସିନ୍ଦୁର ଆସୁଛି, ଶାଢ଼ୀ ଆସୁଛି, ଶାଗୁ କଦଳୀ ନଡ଼ିଆ
ହଁ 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 ହଁ, ଯାବତୀୟ ଫଳ।
ସପୁରୀ ଫପୁରୀ ସବୁ ଆସୁଛି ଆଉ
ସବୁ ଖାଉଛି।
ହଁ
କିନ୍ତୁ ଯଦି ସାନ ଭାଇର ବାହାଘର ହଉଛି, ଗୁଆ ନିମନ୍ତ୍ରଣ ଆସି ଘରେ ପହଞ୍ଚିଗଲା,
ହଁ ହଁ
ପହଞ୍ଚିଗଲା।
ସାନ ଭାଇକି ମୁଦିଟିଏ କିଣିକି ଦବାକୁ ଇଚ୍ଛା କରୁଛି, ସ୍ୱାମୀ କହୁଛନ୍ତି, କହିଲେ ଦେଖେ ଦରମା ମିଳିନି କି ଘରର ପରିସ୍ଥିତି ଭଲ ନାହିଁ, ତୁ ଟିକେ
ହଁ ହଁ
ଭଲ ନାହିଁ।
ସମ୍ଭାଳି ଯା, ଯିବୁ ଦବା ତ ଆଉ କଣ।
ହଁ,
ସେଇଠି ସାଙ୍ଗେ ସାଙ୍ଗେ କହୁଥିଲା, ଯୋଉ ନାରୀ ସ୍ନେହ ଡାକଇ ଆସ ରସିକ ନୂଆ, ସେହି ନାରୀ ରୋଷେ କହୁଛି ମରୁ ଯୋଗନୀ, ଯୋଗିନୀ, ଯୋଗମାୟା ଯୋଗନୀ,
ଦବ ତ ଆଉ। ବା ମରୁ ଯୋଗଣୀ ଖିଆ। ହଁ
ଯୋଗନୀ ତମକୁ ଖାଇଯାଉ, ତମ ପଇସାରେ ନିଆଁ ଲାଗିଯାଉ।
ହଁ,
ଆପଣମାନେ ଚିନ୍ତା କରିବେ, ମା ସମ୍ଭାଳିବ କେମିତି?
ମୁଁ ମାଗିଲି ମୋ ଭାଇ ବାହାରକୁ ଗଲାନି। ନା ନା, ମୁଁ ହେଇନି ହେଇନି।
ନାଇଁ ନାଇଁ।
ଶୁଣୁ, ଗୋଳମାଳ କରନି।
ହଁ
ହଁ
ଆପଣମାନେ ଚିନ୍ତା କରିବେ, ଯେତେ ସାବିତ୍ରୀ ଓଷା ନଡ଼ିଆ କଦଳୀ ଶାଗୁ ଖାଇଲେ କଣ ହବ?
ହଁ
ଏବାରେ ଟିକେ ଟିକେ ସଂଯମତା ରକ୍ଷା କରିପାରୁନି, ସାଙ୍ଗେ ସାଙ୍ଗେ କହୁଛି ପଇସା ଟିକେ ନ ମିଳିବାରୁ ସ୍ୱାମୀକି ଯୋଗନୀ ଖାଇଯାଉ।
ହଁ
ଆପଣମାନେ ଲକ୍ଷ୍ୟ କରିବେ, ଭଲ କଥା ମୁଁ କହିବି।
ହଁ,
ଆପଣମାନଙ୍କର ନାରୀ ଚାରି ଜାଗାରେ ସିନ୍ଦୁର ପିନ୍ଧେ। କଣ୍ଠେସ୍ତୁ ବାକବାଦିନୀ ଲଲାଟେ ସତୀ ସାବିତ୍ରୀ, ସୀମନ୍ତେ ସାଗର ଜମା କର କଙ୍କଣେ ଚଣ୍ଡିକା।
ସାଗର ଜେମା ତୋ ଚଣ୍ଡିକା।
ଏ ପାଠ ଆଲୋଚନା କଲେ ସିନେମା ହଲ ବନ୍ଦ ହେଇଯିବ।
ହଁ
ଆପଣମାନଙ୍କର ପ୍ରାଚୀନ ନୂତନ ନାରୀଟି ଚାରି ଜାଗାରେ ସିନ୍ଦୁର ପିନ୍ଧେ।
ହଁ ହଁ,
ପାଲାବାଲା ଦେଇପାରିଲେ କେହି ଉଠିକିରି ଯିବେନି।
ନା ନା,
ଚାରି ଜାଗାରେ କଣ ନା କଣ୍ଠରେ, ଲଲାଟରେ, ସୀମନ୍ତରେ, କାଚରେ।
କଣ? ହଁ, ସିନ୍ଥିରେ କାଚରେ।
କାହିଁକି ଚାରି ଜାଗା ନାରୀଟି ସିନ୍ଦୁର ପିନ୍ଧେ?
କାହିଁକି ଚାରି ଜାଗା ଲଗାନ୍ତି?
କୋଉ କାରଣ?
କୋଉ କାରଣ?
କୋଉ କାମ
ଆପଣମାନଙ୍କର ଜଣେ କବି କହିଲେ, କଣ୍ଠସ୍ତୁ ବାକବାଦିନୀ ଲଲାଟେ ସତୀ ସାବିତ୍ରୀ, ସୀମନ୍ତେ ସାଗର ଜମା କର କଙ୍କଣେ ଚଣ୍ଡିକା।
ହଁ ହଁ, ସତୀ ସାବିତ୍ରୀ ସାଗର ଜେମା କର କଙ୍କଣେ ତୁ ଚଣ୍ଡିକା।
ପ୍ରଥମେ କଣ୍ଠ ଦେଶରେ ସିନ୍ଦୁର ପିନ୍ଧେ ନାରୀଟି।
ହଁ, କଣ
କଣ କହେ? କଣ୍ଠେସ୍ତୁ ବାକବାଦିନୀ ସତ
କହିବାକୁ
ଯୋଡ଼ିକିରି ଖାଉଛି।
ସତ କହିବା ମନେ ମରିବି।
କଣ୍ଠରେ ଯେତେବେଳେ ଶାଶୁ ଘରେ ନାରୀଟି ଆସି ସିନ୍ଦୁର ପିନ୍ଧେ, ସବୁବେଳେ ସେ କୁହେ, ହେ ମା ସରସ୍ୱତୀ, ତମେ ମୋ କଣ୍ଠରେ ବସ, ମୋ ସ୍ୱାମୀଙ୍କ ଆଗରେ ସବୁବେଳେ ମୁଁ ସତ କହିବି।
ହଁ, ସତ କହିବି।
ଆଜି କିଏ ସତ କହୁଛି ଆଜ୍ଞା କହିଲେ?
କେହି?
ସ୍ୱାମୀ ନାହାନ୍ତି, ଦୁଆରେ ଫେରିବାଲା ଡାକୁଛି କି କୌଣସି କାରଣବଶତଃ ପଇସାର ଆବଶ୍ୟକତା ପଡୁଛି, ଆବଶ୍ୟକ ବେଳେ ସ୍ୱାମୀ ପକେଟରୁ ପଇସା କରୁଛି ଚୋରି। ପଚାରିଲୁ କୁହେ ମୁଁ ନେଇ ନାହିଁ, ଭଉଣୀ ନେଲା ତୁମରି।
ମୁଁ ପା ଜାଣିଛି ତମେ ସଦାବେଳେ ଖାଲି ମୋରି ଉପରେ ନଜର। ତମ ଏତେ ଡାଉଟ କଣ ମତେ ବା? ଆଉ ତମ ଭଉଣୀକି ପଚାରୁନ।
ପକେଟରେ ପଇସା ଥିଲା, ସ୍ୱାମୀ ବାହାରକୁ ଯାଇଥିଲେ, ଫେରି ଆସି ଯେତେବେଳେ ପଚାରିଲେ, କହିଲେ ପକେଟରେ ପଇସା ଥିଲା, କିଏ ନେଲା କି? ନାଇଁ ମୁଁ ଜାଣିନି ମ, ତମ ଭଉଣୀ ଏଇଠି ଏପଟ ସେପଟ ହଉଥିଲା, ସେଇ ନେଇଥିବ ନା।
ମୁଁ ଜାଣିଛି ବା, ସଦାବେଳେ ତମେ ମତେ ଡାଉଟ।
ତେଣୁ ଯୋଉ କଣ୍ଠରେ ସିନ୍ଦୁରଟି ନାରୀ ପିନ୍ଧୁଥିଲା ସ୍ୱାମୀ ଆଗରେ ସବୁ ସତ କହିବ ବୋଲି, ଆଜି ସତ କହିଲା ମା। ତେଣୁ ଆଜି ସମାଜରେ କଣ୍ଠର ସିନ୍ଦୁର କାମ ପରା ଦେଲା ନାହିଁ।
ଲଲାଟ ପଟଳ ସିନ୍ଦୁର ପିନ୍ଧୁଛି, ସ୍ୱାମୀ କି ଶୋଧୁଛି ରହି ରହ। ସାବିତ୍ରୀ ଓଷା କଲା, ଲଲାଟରେ ସିନ୍ଦୁର ପିନ୍ଧିଲା କାହିଁକି ନା ସାବିତ୍ରୀ ଯେମିତି ତାଙ୍କ ସ୍ୱାମୀର ଆୟୁଷ ଯମଠୁ ଫେରେଇ ଆଣିଥିଲେ, ମୁଁ ତମ ନାଁରେ ସିନ୍ଦୁର ପିନ୍ଧୁଛି, ସବୁବେଳେ ମୁଁ ସଧବା ହେଇକିରି ଥାଏ, ତମ ଆୟୁଷ ବଢିକି ରହୁଥାଉ।
ହଁ ହଁ।
ତେଣୁ ଯେତେବେଳେ ସ୍ୱାମୀଙ୍କୁ କହୁଛି ଯୋଗନି ଖାଇଯାଉ, ଆଉ ଲଲାଟ ସିନ୍ଦୁର ସାବିତ୍ରୀ ବ୍ରତ ତ କାମ ପରା ଦେଲା ନାହିଁ। ତୃତୀୟରେ ନାରୀ ସୀମନ୍ତରେ ଏବେ ସିନ୍ଦୁର ପିନ୍ଧୁଛି କାହିଁ ରହ। ତୃତୀୟରେ ନାରୀଟି ସୀମନ୍ତରେ ସିନ୍ଦୁର ପିନ୍ଧୁଛି। ମହାଲକ୍ଷ୍ମୀ ପୁରାଣରେ ଅଛି, ଗୁରୁବାର ଓଷାରେ ଅଛି, ମହାଦେବ ଦାସ ଲେଖିଛନ୍ତି।
କଣ ଲେଖିଲେ?
ପୁଅ ନାରୀ ସବୁ କରୁ, ସନ୍ଥ ତୁଳସୀ ଦାସଙ୍କ ଭାଷାରେ କହୁଛି।
ଆଜ୍ଞା ଆଜ୍ଞା।
କହିଲେ ବୃଦ୍ଧର ଗବସ ଜଡ଼ ଧନ ହୀନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଅନ୍ଧ ବଧିର କ୍ରୋଧି ଅତି ଦୀନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଏ ସପତି କର କି ଅପମାନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ନାରୀ ପାଅ ଯମପୁର ଦୁଃଖ ନାନା।
ଶ୍ରୀରାମ ରାମଚନ୍ଦ୍ର
ରହ। ସ୍ୱାମୀ ରୋଗୀ ହଉ, ନିର୍ଦ୍ଧନୀ ଗରିବ ହଉ, କାଲ ହଉ, ଯୋଡ଼ା ହଉ, ପୁଅରେ ମୁକ ହଉ, ଯାହା ବି ହଉ, ନାରୀର ଦେବତା।
ହଁ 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 ହଁ।
ନାରୀ ତାର ପାଦ ତଳେ, ସ୍ୱାମୀର ସ୍ଥାନ ଉର୍ଦ୍ଧ୍ୱରେ।
ଧରି
କିନ୍ତୁ ଯଦି କୌଣସି ସ୍ୱାର୍ଥରେ ଟିକିଏ ବାଧା ପଡୁଛି, ସେ ନାରୀଟି ସାଙ୍ଗେ ସାଙ୍ଗେ ରାଗରେ ସ୍ୱାମୀ ଆଗରେ କାଚ ବାଡ଼ଉଛି, ମଥାରୁ ସୁନ୍ଦର ଦଉଛି।
ହଁ ହଁ।
ସେ ପା କହୁଛି ସାରେ, ଆରେ ଚୈତା ତୁ ମରିଗଲେ କେତେ
ଘଷିଛି ଆଉ ନାଇଁ, ଅଡ଼ା ଘଷିଛି ନା।
କାହିଁ ତ ହଉଛୁ ଜବର ଅଳିଆ ପୁଅ, ସେଗୁଡ଼ା କହ ନାହିଁ, ଶୁଣୁ। ତେଣୁ ସୀମନ୍ତରେ ଯୋଉ ସିନ୍ଦୁର ଟେକକ ପିନ୍ଧୁଛି ମା ମହାଲକ୍ଷ୍ମୀଙ୍କ ନାଁରେ, ଯୋଉ ସ୍ୱାମୀ ଏ ଯୋଉ ସ୍ତ୍ରୀ ସ୍ୱାମୀର ମର୍ଯ୍ୟାଦା ରକ୍ଷା କରୁନି, ସ୍ୱାମୀକି ଅବହେଳା କରୁଛି, ସ୍ୱାମୀକି ଅସମ୍ମାନ କରୁଛି, ସେ ନାରୀ ଇଏ ସୀମନ୍ତ ସିନ୍ଦୁରର ଅପମର୍ଯ୍ୟାଦା କରୁଛି, ତାର ମୂଲ୍ୟ ରହୁନି।
ଲକ୍ଷ୍ମୀ ରହିବେନି।
ଚତୁର୍ଥ କାଚ, ସେଠି ଲକ୍ଷ୍ମୀ ରହୁନାହାନ୍ତି, ସୀମନ୍ତ ସିନ୍ଦୁର କାମ ଦଉନି।
ନା ନା।
କାଚ ସିନ୍ଦୁର ଆପଣମାନେ କାହାକୁ ମୁଣ୍ଡିଆ ମାରୁଛନ୍ତି, ଗୁରୁଜନ ଲୋକ ଆପଣଙ୍କୁ କହୁଛନ୍ତି କାଚ ବଜର ହଉ, କୂଳ ଉଜ୍ଜଳ ହଉ।
ହଁ
କାଚଟା ବଜ୍ର ଭଳିଆ ରହୁ, ବଜ୍ର ଭାଙ୍ଗେନି, କାଚ ତୋର ନ ଭାଙ୍ଗୁ।
ହଁ।
କିନ୍ତୁ ଜାଣି ଜାଣି ଯଦି ଆମେ ନିଜେ କାଚ ଭାଙ୍ଗିବା, ଆଉ ବଜ୍ର କୋଉଠି ହବ?
ଆହା।
କେବଳ ଟିକିଏ ଅବହେଳା ପାଇଁ ସ୍ୱାମୀର ସାଙ୍ଗେ ସାଙ୍ଗେ ସ୍ତ୍ରୀ ତା ଆଗରେ କାଚ ବାଡ଼ଉଛି, ଚାଲିକି ପଳେଇ ଯାଉଛି। ଆପଣମାନେ ଚିନ୍ତା କରିବେ। ବାରେଡ଼ିଆ ଭ୍ରମର ଆଉ ଗୋଟିଏ ପଦ କହିଲେ, କଲେ ଯେଉଁ ନାରୀ ସ୍ନେହ ଡାକଇ ମୋର ପାଶକୁ ଆସ,
ଆରେ ମୋର ପାଖକୁ ଆସ
ସେହି ନାରୀ ରୋଷେ କହୁଛି ତମେ ଘାତରେ ରହ।
ବସ।
କହିଲା ଯିଏ ସ୍ନେହ ବଶତଃ ପଇସା ପାଉଥିଲା, ପାଖରେ ଡାକିକି ବସୁଥିଲା, ମୋ ସ୍ୱାମୀ ଭଲ, ମୋ ସ୍ୱାମୀ ଭଳିଆ ଏ ଜଗତରେ କେହି ନାହିଁ।
ଆହା, ତମେ ନା କେତେ ଭଲ।
କିନ୍ତୁ ସ୍ୱାମୀ ଯେତେବେଳେ ଧନହୀନ ହେଇଗଲା, ଗରିବ ହେଇଗଲା, କହିଲା ତମଠି ଆଉ କଣ କାମ, ତମେ ଗାତକୁ ଯା, ଚୁଲିକି ଯା, ତମେ ତ ମତେ କିଛି ଦେଇପାରୁନ।
ହଁ, ଯା।
ତେଣୁ ହେ ମୋର ପଣ୍ଡିତ ସାମନ୍ତ, ପୁଅରେ
ହଁ ସେଇ
ହଁ
କହିଥିଲି ମା କଣ ଦିଏ ଯାହା ଫଳରେ ଝିଅ ଜୀବନ ସାରା ସଧବା ହୁଏ,
ହଁ। କଣ
ଉଇ।
ବାସ୍, ବିଧବା ହବନି।
ବିଧବା ହବନି। ମା କଥାକୁ ଝିଅ ମାନିଲେ ଜୀବନ ସାରା ସଧବା ହବ।
ହଁ,
ଚାଲୁ ଆଗକୁ।
ଯୋଉ ଜିନିଷ ମୁଁ କହିଲି ନାରୀର ସିନ୍ଦୁର, ନାରୀ କଣ ଭୁଲ କଲେ ବିଧବା ହଉଛି, ଯଦି ମା କଥା ଟିକେ ସିଏ ମାନନ୍ତା ତାହେଲେ ଜୀବନ ସାରା ସଧବା ରୁହନ୍ତା। ଆଜି କୌଣସି ସ୍ତ୍ରୀ ଲୋକ, କୌଣସି ନାରୀ କହିପାରିବନି ମୁଁ ଜୀବନରେ ସଧବା ଅଛି, ସ୍ୱାମୀ ପାଖରେ ଅଛି କିନ୍ତୁ ନାରୀ ବିଧବା। ଏ ହଉଛି ପାଲାର ମୂଳ ମଞ୍ଜି।
କେମିତି ସାରେ?
ରହ, କଣ ପୁରୁଷର ଅସୁବିଧା ଅଛି ଯୋଉ ଜିନିଷ ସିଏ କହିଲେ, ଆଗ ସେଇ ଜିନିଷ କ୍ଲାରିଫାଏ କରିବା।
ସମାଧାନ ହଉ।
ହଁ, ସେଇଟା ଆପଣମାନଙ୍କର ଚାଣକ୍ୟ କହିଲେ ନୀତିବାଣୀରେ,
କଣ କହିଲେ?
କହିଲେ ସନ୍ତୁଷ୍ଟ ତ୍ରିଭିକାର୍ଯ୍ୟାଣୀ ସୌଭାର୍ଯ୍ୟା ଭୋଜନେ ଧନେ।
ଧନେ।
ସନ୍ତୁଷ୍ଟ ତ୍ରିଭିକାର୍ଯ୍ୟାଣୀ ସୌଭାର୍ଯ୍ୟା ଭୋଜନେ ଧନେ, ଅତୃପ୍ତା ତ୍ରିଭିକାର୍ଯ୍ୟାଣୀ ଦାନ ବିନୟ ପଠନେ। ଚାରିଟା ଦୋଷ ଆପଣ କହିଥିଲେ, ମୁଁ ଛଅଟା କଥା କହୁଛି।
ହଁ,
ଆପଣମାନଙ୍କର ଏ ସରି ଚାଣକ୍ୟ ନୁହଁ, ମନୁ କହିଲେ ମନୁସ୍ମୃତିରେ କହିଲେ ତିନିଟା ଜିନିଷରେ ସନ୍ତୁଷ୍ଟ ରହିବ।
ମନୁ।
କଣ? ସୌଭାର୍ଯ୍ୟା, ନିଜର ସ୍ତ୍ରୀ କାଳି ହଉ, ଅସୁନ୍ଦରୀ ହଉ,
ହଁ ହଁ
ଯାହା ବି ହଉ,
ପର ନାରୀ କି ଚାହିଁବନି, ନିଜର ସ୍ତ୍ରୀ କି ଚାହିଁବ।
ଚାହିଁବ।
ବାସ୍
କିନ୍ତୁ ଏ ପୁଅ,
ହଁ ହଁ
ବାପା
ଆଜିକାଲି ପୁରୁଷ ସେୟା କରୁଛି କି?
ନାଇଁ ସାର୍, ଆରି ଭଳିଆ ଆଜ୍ଞା
ତା ଭଳିଆ ନୁହଁ। ବର୍ତ୍ତମାନ ଖାଲି ନାରୀର ଦୋଷ ନାହିଁ, ପୁରୁଷର ବି କିଛି ଅଛି ନା।
ନା।
ଅଛି ନା ଆଉ
ହଁ ହଁ
ସୌଭାର୍ଯ୍ୟା ଭୋଜନ ଧନେ।
ହଁ
ଧନେ
ପୁଅ, ଯଦି ବାହାରେ ସୁନ୍ଦର ସ୍ତ୍ରୀଟିଏ ଦେଖିଲା, ପୁରୁଷ ହଉଛି ଭ୍ରମର।
ହଁ ହଁ
ଭ୍ରମରର ଦାୟିତ୍ୱ ହଉଛି ସିଏ ବୁଲି ବୁଲି ଫୁଲରେ ବସିବ।
ଏ ଫୁଲରୁ ସେ ଫୁଲକୁ, ସେ ଫୁଲରୁ ସେ ଫୁଲକୁ,
ତେଣୁ ଏଇଟା ପୁରୁଷର ଦୋଷ ନା।
ପୁରୁଷ ଦୋଷ
ଆଗ ଆଗ
ନିଜ ସ୍ତ୍ରୀଟି ସନ୍ତୁଷ୍ଟ ନ ରହି ପର ସ୍ତ୍ରୀ ଉପରେ ଆଖି ପକେଇଲା, ପର ସ୍ତ୍ରୀ ଉପରେ ଆଖି ପକେଇଲା, ଚଣ୍ଡମୁଣ୍ଡ ମଲେ,
ଭୁଲ
ହଁ ହଁ
ଶୁମ୍ଭ ନିଶୁମ୍ଭ ମଲେ, ମହିଷା ମଲା।
ମଲେ
ହଁ ହଁ
ଏ ପୁଅ, ବହୁତ କଥା ଅଛି। ଦୁର୍ଯ୍ୟୋଧନ ଆଖି ପକେଇଲା, ଦୁଶାସନ ଆଖି ପକେଇଲା, ସିଏ ମଲେ।
ମଲା।
ମଲେ।
ଆଉ ଗୋଟିଏ ମଜା କଥା, କଥା କେନା ବାହାରିଲେ ଆପଣ କେତେ କଥା ଶୁଣିବେ।
ହଁ
ହଁ
ଇଏ ଟିକିଏ କଣ କହିବେ, ଆଉ ମହାନ୍ତି ବାବୁ ଆଉ ଦି ଚାରି ରାତି ପାଲା କରିବି।
ହଁ
ଶୁଣୁ, ଆପଣ ମାନଙ୍କର ସବୁ ଏଇନା ଚୁଟି ଛଡା।
ହଁ
ସେତେବେଳେ ସତ୍ୟ ଯୁଗରେ ମଦନାବତୀ ଚୁଟି ମୁକୁଳା କଲା।
ହଁ
ହଁ,
ଇଏ ପାର୍ଲର ବାଲା ଏଇନା ଯୁଆଡେ ଯିବ ସବୁ ଚୁଟି ମୁକୁଳା କରିକିରି
ହଁ
ସବୁ
ନାରୀକି ବେଶ କରିକିରି ଘରକୁ ଛାଡୁଛନ୍ତି, ଆଉ ଗଣ୍ଠି କେହି ପକଉନାହାନ୍ତି।
ହଁ ନା।
ଚୁଟି ମୁକୁଳା କଲା ସ୍ତ୍ରୀ ମଦନାବତୀ, ମଲା ମୁରାସୁର।
ତା ସ୍ୱାମୀ।
ଚୁଟି ମୁକୁଳା କଲେ ସୀତା, ମଲା ରାବଣ। ସୀତାଙ୍କର ବାପା ହଉଛି ରାବଣ। ଚୁଟି ମୁକୁଳା କଲା ଦ୍ରୌପଦୀ, କୁରୁବଂଶର ବିନାଶ ହେଲା।
ହଁ।
ବାସ୍ ବାପାଲୋ
ଏ ପୁଅ, ଇଏ କଳି ଯୁଗର ତ ବିୟୁଟି ପାର୍ଲର ଚୁଟି କଲା ମୁନି ମୁକୁଳା। କେତେ କଂସ, କେତେ ରାବଣ, କେତେ ଦୁର୍ଯ୍ୟୋଧନଙ୍କର ଗଳା।
ଓରେ ବ୍ରେକ୍
କେତେ ଦୁର୍ଯ୍ୟୋଧନ, କେତେ ରାବଣ, କେତେ ମୁରାସୁର ଇଏ କଳି ଯୁଗରେ ମାଳ ମାଳ ହେଇ ବୁଲୁଛନ୍ତି।
ବାଟରେ ବଧ ହଉଛନ୍ତି,
ଚୁଟି ମୁକୁଳା ନାରୀଟିଏ ଚାଲି ଯାଉଛି, ତା ପଛରେ ଗୋଡେଇକିରି ଯାଉଛନ୍ତି।
ବଧ ହଉଛନ୍ତି ଆଜ୍ଞା,
ତା ସ୍ୱାମୀ ଦେଖୁଛି କି ତା ଭାଇ ଦେଖୁଛି କି, ସାଙ୍ଗେ ସାଙ୍ଗେ ସେ ଡାକ ପକେଇ ଦଉଛି, ଦୌଡ଼ି ଆସ, ମତେ ରକ୍ଷା କର। ଇଏ ଆଉ କିଛି ବୁଝୁନାହାନ୍ତି। ହଁ, ଇଏ ମା ତ ଯାହା କହୁଛି ସତ।
ରିସେଣ୍ଟଲି ଆଜ୍ଞା।
ଛେଚିଲେ ଛେଚିଲେ କେତେ କାର ଯଦି ବେଳା ଭଲ ଅଛି, ଜୀବନ ରହିଲା, ନହେଲେ ସିଏ ସେଇଠି ମଲା।
ଗଲା।
ତେଣୁ ସବୁ ଜିନିଷର କିଛି କିଛି ଅଛି।
ହଁ ବାସ୍,
ସୋ ଭାର୍ଯ୍ୟା ଭୋଜନେ ଧନେ।
ହଁ
ଆମ ଘରେ ଶାଗ ପଖାଳ ଅଛି, ଅନ୍ୟ ଘରେ ମାଂସ ବାସନା ହେଲା, ଆମେ କାହିଁ ତାକୁ ଇଏ କରିବା?
ନା।
ଆମେ ସେଥିରେ ସାଗରେ ସନ୍ତୁଷ୍ଟ ହେବା ଦରକାର।
ତେଣୁ ଯଦି ଏ କଥା ନ କଲା, ସେ ହେଲା ପୁରୁଷର ଦ୍ୱିତୀୟ ନମ୍ବର ଦୋଷ।
ହଁ
ହଁ ହଁ
ବାସ୍,
ନିଜ ସ୍ତ୍ରୀ କି ପରିତ୍ୟାଗ କରିକି ଅନ୍ୟ ସ୍ତ୍ରୀ ଉପରେ ନଜର ପକେଇଲା, ଏକ ନମ୍ବର ଦୋଷ ଥିଲା।
ମରିବା ଅଳ୍ପାୟୁଷ।
ସୌଭାର୍ଯ୍ୟା ଭୋଜନେ ଧନେ, ନିଜର ଧନରେ ସନ୍ତୁଷ୍ଟ ନ ରହି ପରଧନକୁ ଯେବେ ଚୋରି କଲା, ପୁଅ ଝାଡ଼ ପଡ଼ା ପରା ଗଲା। ଯାହା କହିଛନ୍ତି ପଣ୍ଡିତ ସାମନ୍ତ, ତିନି ପାଞ୍ଜିରୁ ସେ ଗଲା ରହ।
ଲ ଲ
ତେଣୁ ନିଜର ସ୍ତ୍ରୀ, ନିଜର ଖାଦ୍ୟ, ନିଜର ଧନ, ଏଥିରେ ପୁରୁଷ ଯଦି ସନ୍ତୁଷ୍ଟ ନହେଲା, ତିନିଟା ଭୁଲ କଲା, ତିନି ପାଞ୍ଜିରୁ ଗଲା। ଖାଲି ସେତିକି ନୁହଁ, ସନ୍ତୁଷ୍ଟ ତ୍ରିଭିକାରୀ ଜାଣି।
ଆଉ
ପାଲା ହଉଛି ଗଣଶିକ୍ଷା, ପାଲାରୁ ଶିଖିବାର ଅଛି। ମୁଁ ଯୋଉ କଥା କହିଛି ଆପଣଙ୍କୁ, ତିନିଟା ଜିନିଷରେ ସନ୍ତୁଷ୍ଟ ରହିବ। କୋଉଥିରେ ନା ନିଜର ସ୍ତ୍ରୀ, ନିଜର ଖାଦ୍ୟ, ନିଜର ଧନ।
ଧନ
ଅସନ୍ତୁଷ୍ଟ କୋଉଥିରେ ରହିବ? ନା ଦାନ।
ଦାନ,
ଦାନ, ଆପଣ ଗୋଟେ ସତ୍କର୍ମ କରୁଛନ୍ତି, ମନ ଖୋଲିକିରି ଦାନ ଦେବେ, ସେଥିରେ ଆପଣଙ୍କର ପୁଣ୍ୟ ବଢିବ।
ଦାନ। ହଁ ହଁ
ବିନୟ, ଯେତେ ନମ୍ର ଭାବରେ କଥା କହିବେ, ଲୋକ କହିବେ ନାଇଁ ଭଲ ବାପାର ଭଲ ଝିଅ।
ହଁ ହଁ
ଯଦି ଚଢିକିରି କହିବ
ହଁ
କଥା
ବାପାଟା ମୂର୍ଖଟା, ଝିଅ କୋଉଠି ଶିକ୍ଷିତା ହବ?
ହଁ
ଆଉ ଭୁଲ
ତେଣୁ ଲକ୍ଷ୍ୟ କରିବେ ଆପଣମାନେ, ଝିଅ ସବୁ ସହିପାରେ, ବାପା ନାଁ ପଡ଼ିଲେ ଝିଅ ସହିପାରିବନି। ଆଉ ତମେ ମୋ ବାପାକୁ କହିଲ, ମୁଁ ଆଉ ତମ ଘରେ ରହିବିନି।
ରହିବିନି।
ନା,
ତେଣୁ ଏମିତି ଝିଅ ହଉ, ରହ,
ମୋ ବାପା କଣ ନଦେବେ?
ରହିଥା ରହିଥା।
ଗୋଳମାଳ କରନି, କେବେ ବାପା ନାଁ ନ ପକଉ। ବାହାଘର ବେଳେ କେହି କାନ୍ଦନ୍ତିନି, ଜଣେ ଲୋକ କାନ୍ଦେ, ସେ ହଉଛି ବାପା।
ହଁ ହଁ
ବିଲରୁ ବୁଲି ଆସିକି
ହଁ, କେମିତି କାନ୍ଦେ
ହଁ
ଯେତେ ଯିଏ ଥାନ୍ତୁ ଡାକିବ, ମା ପଖାଳ ମୁଠେ ବାଢି ଦେଲୁ।
ହଁ ମା ପାଣି
ମା
ଝିଅ ହାତର ସେଇ ଯୋଉ ପଖାଳ ପରସା, ସେଇଟା ବାପା ମନରୁ ଯାଏନି।
ଯା
ଯେତେବେଳେ ସମସ୍ତେ ଝିଅକୁ ଠେଲିକିରି ନେଇ ଗାଡ଼ିରେ ବସେଇ ଦିଅନ୍ତି, ବାପା ପଛରେ ରହିକିରି କାନ୍ଦୁଥାଏ, ଗାମୁଛାରେ ଆଖି ମୁହଁକୁ ଭିଜେଇକିରି ଗୁମୁରି ଗୁମୁରି କାନ୍ଦୁଥାଏ।
ଗୁମୁରି ଗୁମୁରି କାନ୍ଦୁଥାଏ। ବା
ତେଣୁ ମା ଭଲ ପାଏ ପୁଅକୁ, ବାପା ଭଲ ପାଏ ଝିଅକୁ। ଆପଣମାନେ ଚିନ୍ତା କରିବେ, ସନ୍ତୁଷ୍ଟ ଅତୃପ୍ତା ତ୍ରିଭିକାର ଜାଣି ତିନିଟା ଜିନିଷରେ ଅସନ୍ତୁଷ୍ଟ ରହିବ। କୋଉଥିରେ ନା ଦାନ, ବିନୟ। ଆଉ ଟିକେ ମୁଁ କଣେଇକିରି କହିଥିଲି, ଆଉ ଟିକେ ବୋଧେ ପୁଣ୍ୟ ମୋର ଅର୍ଜନ ହେଇଥାନ୍ତା, ସେ ଲୋକଟା ମୋତେ ଆଉ ଟିକେ ଭଲ ପାଇଥାନ୍ତା। ପାଠ ନେଇ, ପାଠ ଯେତେ ପଢିବ ବିଦ୍ୟା କୋଉଠି ସରେନି।
କିଛି ହେଇନି ବୋଲି ଭାବିବ।
କିଛି ହେଇନି, ମୁଁ କିଛି ଜାଣିନି, ଯେତେ ପାଠ ଥାଉ ଆପଣଙ୍କ ଭିତରେ। ତେଣୁ ପୁରୁଷ ଏଇ ତିନିଟା ଜିନିଷରେ ସନ୍ତୁଷ୍ଟ ରହିବ, ନିଜର ଧନ, ନିଜର ଖାଦ୍ୟ, ନିଜର ନାରୀ। ତିନିଟା ଜିନିଷରେ ଅସନ୍ତୁଷ୍ଟ ରହିବ, ନିଜର ଦାନ, ନିଜର ବିନୟ ବ୍ୟବହାର ଆଉ ନିଜର ପାଠ ପଢା।
ପାଠ ପଢା।
ଆଜିକାଲି ତ ମାଟ୍ରିକ ପାସ୍ କରିସାରିଲା ପରେ ଆଉ ତାଙ୍କ ହିସାବ ରହୁନି, ସେ କଣ ଜାଣୁଛନ୍ତି ପାଠ ନା ପାଠ
କିଛି ନାହିଁ।
ତେଣୁ ବହୁତ କଥା ଅଛି, ଶୁଣ, ଖାଲି ସେତିକି ନୁହଁ,
ଆଉ
ଆଉ
ପୁରୁଷର ଦୋଷ କହୁଛି।
ହଁ
ଆରେ ମ୍ୟାଡମକୁ ଖୁସି ନ କଲେ ପଇସା କେମିତି ମିଳିବ?
ହଁ
କହୁନ।
ରହ, ବିବାହ ବେଦୀରେ, ବିବାହ ବେଦୀରେ
ହଁ, ମେନ୍ ଚାବି ଖୋଲ ଆଗ। ହଁ
ଆଜ୍ଞା,
ଚାରିଟା ଦୋଷ କଣ 10ଟା ଦୋଷ ମୁଁ ଦଉଛି,
ହଁ
ଦଶ ଦୋଷ
10ଟା ଦୋଷ।
ଦେଖିବା।
ଆଳସୀ, ଅପାକି, ନିଦ୍ରା, ନିର୍ଲଜି, ନଷ୍ଟ ଚୋରିକା, ମୁଖରା, ହିଂସ୍ରକା, ଦୁଷ୍ଟା, ଦଶ ଦୋଷ ଇତି ସ୍ମୃତା। ବାପା କହିଥାନ୍ତି, ହାତକୁ ଧରି ପକେଇ ଜ୍ୱାଇଁକି କହିଥାନ୍ତି, ମୋ ଝିଅ ଟିକେ ଶୋଇପଡ଼ିଲେ ତା କଥା ଧରିବନି। ଆଳସୀ, ଅପାକି, ନିଦ୍ରା, ଯଦି ଟକଟକ ହେଇ କଣ ଖାଇଯାଏ ତା ଦୋଷ ଧରିବନି। ନିର୍ଲଜି, ଯଦି ତମକୁ କଣ ଟିକେ ଅକଥା କହିଦିଏ ତା କଥା ଧରିବନି। ଆଳସୀ, ଅପାକି, ନିଦ୍ରା, ନିର୍ଲଜି, ନଷ୍ଟ ଚୋରିକା, ଯଦି କିଛି ତମର ଚୋରି କରି ନିଏ ତା କଥା ଧରିବନି। ମୁଖରା, ଯଦି ହୁଡ଼ିକିରି ତମକୁ କିଛି କହିଦିଏ ତା କଥା ଧରିବନି। ହିଂସ୍ରକା, ଯଦି ହିଂସ୍ର ଭାବ ଆଚରଣ କରେ ତା କଥା ଧରିବନି। ମୁଖରା, ହିଂସ୍ରକା, ଦୁଷ୍ଟା, ଦଶ ଦୋଷ ଇତି ସ୍ମୃତା।
ହଁ ହଁ
ଏ ପୁଅ, ବେଦୀ ଉପରେ ଜ୍ୱାଇଁ କେଡେ ସୁନ୍ଦର କଥା ଦଉଛି, ହେଲେ ଦଶ ଦୋଷ କଥା ଚୁଲିକି ଯାଉ ଗୋଟିଏ ସମାଳୁ ନାହିଁ।
ହଁ,
କେବେ ଶ୍ୱଶୁରଙ୍କୁ ବେଦୀ ପରେ ଜ୍ୱାଇଁ କଥା ଦେଲା କାହିଁ ପାଇଁ? ବିବାହ ବେଦୀରେ ଶ୍ୱଶୁରଙ୍କୁ କହେ, ତମେ ଚିନ୍ତା କରନି, ମୁଁ ତମ ଝିଅକୁ ଦଶ ଦୋଷ କ୍ଷମା କରିବି,
ପେଟ କେତେବେଳେ ଖାଲି
ଖୁସିରେ ରଖିବି।
ଖୁସିରେ ରଖିବି,
ରଖିବନି।
ହଁ,
କିନ୍ତୁ ଟିକିଏ ଭୁଲ ହେଲେ ସାଙ୍ଗେ ସାଙ୍ଗେ ଚୁଟିକି ଧରି କୁଟୁଛି।
ମୁଁ କହିବି।
ଗୋଟାଏ ଦୋଷ ତ ସମ୍ଭାଳି କ୍ଷମା କରିପାରୁନି, ଆଉ 10ଟା ଦୋଷ କଣ କ୍ଷମା କରିବ? ଇଏ ହଉଛି ପୁରୁଷର ଦେଇଥିବା କଥାକୁ ଯିଏ ପ୍ରତ୍ୟାହାର କରେ ସିଏ ରୌରବ ନରକରେ ପଡେ।
ହଁ, ବା
ତେଣୁ ପୁଅ, ଏମିତିକା କଥା କହିଲେ ହଜାର ହଜାର ଭୁଲ ବାହାରିବ, ଗୋଟାଏ ଯୋଡ଼ାଏ ନୁହଁ।
ଆଜ୍ଞା।
କଣ ପାଇଲେ ନାରୀଟି ଜୀବନ ସାରା ସଧବା ହେଇଥାଏ, ମା କଣ କାନିରେ କହିକିରି ଛାଡିଥାଏ?
ହଁ, ସେଗୁଡ଼ା ବଡ଼ ପ୍ରଶ୍ନ।
ମେହେର କହିଲେ ମୁଁ ମୋ ମନରୁ କହୁନି, ଗଙ୍ଗାଧର ମେହେର, ସମ୍ବଲପୁର ବରପାଲିରେ ଘର।
ଦେଖିବା ସେ ପଦକୁ।
ଶୁଣୁ, ସେ କହିଲେ ଝିଅଲ ସ୍ୱାମୀଙ୍କ
ହଁ, ଜାନ ପରେ
ସ୍ୱାମୀଙ୍କ ରହ ରହ, ବହୁତ କଥା ସେଥିରେ ମେହେର କହିଛନ୍ତି, କାହା ସାଙ୍ଗରେ କେମିତି ଚଳିବୁ, କଣ କରିବୁ, କଣ ନାହିଁ।
ଉଠୁ। ହଁ, ସେତିକି।
କିନ୍ତୁ ମା କଥା ଗୋଟିଏ ପଦ କହିଲେ, କହିଲେ ଝିଅ, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ଭଲ କଥା କହିଲେ।
ସ୍ୱାମୀକି ଆଗ ଖାଇବାକୁ ଦବୁ, ତାପରେ ତୁ ଖାଇବୁ।
ହୁଁ ହୁଁ
ହୁଏତେ ତାଙ୍କର ଉଚିଷ୍ଟ ହଉ, ସେଇଟା ତୋ ପାଇଁ ମହାପ୍ରସାଦ ହବ। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ଶୟନ ପରେ।
ସ୍ୱାମୀ ଶୋଇ ସାରିଲା ପରେ ତୁ ଶୋଇବୁ। କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ବ୍ୟତିକ୍ରମ। ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। ସ୍ୱାମୀ ଉଠି ନଥିବେ, ତୁ ଆଗ ଉଠିବୁ। ସ୍ୱାମୀଙ୍କ ପାଦରେ ମଥାର ସିନ୍ଦୁର ମଥା ନଇଁ ପରା ଦେବୁ। ତାପରେ ଝିଅ ସ୍ୱାମୀଙ୍କ ଗୃହରୁ ବାହାରି ସ୍ନାନକୁ ଯିବୁ। ରହ, କହିଲେ ତୁ ଯେତେବେଳେ ଆଗ ଉଠିବୁ, ପଛରେ ଶୋଇବୁ, ଆଗ ଉଠିବୁ।
ହୁଁ,
ଉଠିଲା ବେଳକୁ ସ୍ୱାମୀଙ୍କ ପାଦରେ ମୁଣ୍ଡକୁ ଲଗେଇବୁ, ମଥାର ସିନ୍ଦୁର ସ୍ୱାମୀଙ୍କ ପାଦରେ ଲାଗିକି ରହିବ।
ମୁଣ୍ଡିଆ। ଲାଗିବ।
ସ୍ୱାମୀ ନିଦ ଭାଙ୍ଗି ନଥବ, ତୁ ଗାଧେଇକିରି ଆସିବୁ, ପୁଣି ସେଇ ଜାଗାରେ ମୁଣ୍ଡଟି ଲଗେଇଲେ ବିବାହ ବେଦୀରେ ଯୋଉ ସିନ୍ଦୁର ପୁରୋହିତ ଦେଇଥିବେ ସେ ସିନ୍ଦୁର ତୋର ଜୀବନ ସାରା ରହିଲେ ତୋ ସ୍ୱାମୀର ଆୟୁଷ ଜମା ହାନି ହବ।
ବାସ୍।
ଆଜି ତ ମା ଜାଣୁନି, ଝିଅକୁ କଣ ଶିଖେଇବ? କିନ୍ତୁ ଏଗୁଡ଼ା ଆମ ଓଡ଼ିଆ ପରମ୍ପରା, ଏଗୁଡ଼ା ମେହେର ସାହିତ୍ୟ, ଜୀବନ୍ତ ସାହିତ୍ୟ, ଯୋଉଗୁଡ଼ା କି କଲେଜରେ ପିଲାମାନେ ପଢୁଛନ୍ତି।
ପିଲାକୁ ଡାକ।
ରହ, ଖାଲି ସେତିକି ନୁହଁ, ଖାଲି ସେତିକି ନୁହଁ ପୁଅ, ଯଦି ସ୍ୱାମୀ କାହାର ନାହାନ୍ତି, ବିଦେଶରେ ଅଛନ୍ତି, ସେ ଝିଅ କଣ ବିଧବା ହେଇକି ରହିବ ଘରେ କି?
ଆଉ ବସ।
ତେଣୁ ସେଠି କଣ କରିବ ବିକଳ୍ପ ବନ୍ଦୋବସ୍ତ?
ଦେଢଶୁର ପାଖରେ ବନ୍ଧା ଥୋଇବ।
କହିଲା ଦେଢଶୁର ପାଖ ବନ୍ଧା ଥୋଇବ ବର୍ତ୍ତମାନ।
ଶୁଣୁ, ସେଠି ହଁ ବଢିଆ ଜିନିଷ, ଦୁଆର ବନ୍ଧରେ ମୁଣ୍ଡିଆ ଟିକେ ମାରିବ, ସ୍ନାନ ସାରିକି ଆସିବ, ପୁଣି ସେଇ ଦୁଆର ବନ୍ଧରେ ମଥା ନତ କରିକି ମୁଣ୍ଡରେ ମାରିବ, ତେବେ ସେ ନାରୀଟି ଜୀବନ ସାରା ସଧବା ରହିବ। ଏ ବହୁତ କଥା ଅଛି ଏଇ ସଧବା ବିଧବା ଉପରେ ଆଲୋଚନା। ତେଣୁ ଏ କଥା ଯେତେବେଳେ ପର୍ଯ୍ୟନ୍ତ ଝିଅ ତୁ କରିବୁ, ଜୀବନ ସାରା ତୁ ସଧବା ହେଇ ରହିବୁ।